ଆପଣମାନେ ଏତେ ରିକ୍ୱେଷ୍ଟ କଲେ ତ ମୁଁ ସେଇଥିପାଇଁ ଆଜି ଯାହା ବି ଯେତେ ବି କାମ ଯାହା ବି ଥିଲା, ମୁଁ ସବୁ କାମ ସାରିକି ମୁଁ କହିଲି ଆଜି ଯେମିତି ହେଲେ ଏନି ହାଓ ଆପଣମାନଙ୍କ ପାଇଁ ଗୋଷ୍ଟ ବ୍ଲଗ୍ରେ ଯିବି। ତ ଗାଇଜ, ଆପଣମାନଙ୍କ ବହୁତ ରିକ୍ୱେଷ୍ଟରେ ମୁଁ ଯାଇଥିଲି ରାଜଭାଇଙ୍କ ସହିତ ଗୋଷ୍ଟ ବ୍ଲଗ୍ କରିବା ପାଇଁ।
ଆଉ ଏବେ ପିଲା ଘରୁ 100 ଟଙ୍କା ନେଇକି ଯାଉଛନ୍ତି ନା?
ସେ ଟଙ୍କେ 2 ଟଙ୍କା। ଏବେ 100 ଟଙ୍କା ନ ନେଲେ ପିଲା ଘରୁ ଯାଉନାହାନ୍ତି, କିନ୍ତୁ ସେତେବେଳେ ଟଙ୍କେ 2 ଟଙ୍କାର ବହୁତ ମୂଲ୍ୟ ଥିଲା। ଆଉ ସେ ଟଙ୍କେ 2 ଟଙ୍କାରେ ମୁଁ କ'ଣ ଖାଉଥିଲି ରହିଥାଉ, ଏପଟ ବକଟରେ। ହେ ଗାଇଜ, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଅଛି ଆସିକି ଆମେ ଅଛୁ, ଏଇଟା କେଉଁ ଜାଗା, କେଉଁ ଜାଗା, କେଉଁ ଜାଗା ମୁଁ ଜାଣିନି। ଏଇଟା ହୋଟେଲ ସାଇ ଶଙ୍କର ଅଛି। ଆପଣମାନେ ଗେସ୍ ଲୋକେସନ୍ କରିଦେବେ। ଆମେ ବର୍ତ୍ତମାନ ଯାଉଛୁ। ଆପଣମାନେ ବହୁତ ରିକ୍ୱେଷ୍ଟ କଲେ କି ଭାଇ, ତୁମେ କ'ଣ ପାଇଁ ଘୋଷ୍ଟ ବ୍ଲଗ୍ରେ ଯାଉନ, ଘୋଷ୍ଟ ବ୍ଲଗ୍ରେ ଯାଉନ ରାଜ ଭାଇ ସହିତ। ତ ସେଇଥିପାଇଁ ମୁଁ କହିଲି, ଆପଣମାନେ କହିଲେ, ବହୁତ ରିକ୍ୱେଷ୍ଟ ହେଲା, ଆପଣମାନଙ୍କ ମନ ଇଚ୍ଛା ମାନେ କହିଲେ, ମାନେ ଯେଉଁଟା ଆପଣଙ୍କ ମନର ଇଚ୍ଛା ଥିଲା ଆପଣମାନେ ମୋ ଆଗରେ କହିଲେ, ଯେଉଁଟା ବି ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କର ପଢ଼ିଲି। ଆଉ ଆପଣମାନେ ଏତେ ରିକ୍ୱେଷ୍ଟ କଲେ ତ ମୁଁ ସେଇଥିପାଇଁ ଆଜି ଯାହା ବି ଯେତେ ବି କାମ ଯାହା ବି ଥିଲା, ମୁଁ ସବୁ କାମ ସାରିକି ମୁଁ କହିଲି ଆଜି ଯେମିତି ହେଲେ ଏନି ହାଓ ଆପଣମାନଙ୍କ ପାଇଁ ଘୋଷ୍ଟ ବ୍ଲଗ୍ରେ ଯିବି। କିନ୍ତୁ ତ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଆମେ ଦେବରାଜର ମୋର ବାଇକ୍ରେ ଯାଉଛୁ, ଆଉ ଭାଇମାନେ କାର୍ରେ ଯାଉଛନ୍ତି। ମୁଁ ବାଇକ୍ରେ ଆସିଲି, ମୁଁ କହିଲି ବାଇକ୍ରେ ଗଲେ ଟିକେ ମଜା ଲାଗିବ, ତାପରେ ଆସିଲା ବେଳକୁ କାର୍ରେ ଯିବି। ତ ସେଥିପାଇଁ ମୁଁ ବାଇକ୍ରେ ଯାଉଛୁ ଦେବରାଜର ମୋର। ଆପଣମାନଙ୍କର ଏତେ ରିକ୍ୱେଷ୍ଟ ରହିଲା ନା, ତ ସେଥିପାଇଁ ମୋ ମନ ସମ୍ଭାଳିଲାନି। ମୁଁ କହିଲି ମୋ ସବସ୍କ୍ରାଇବର ମାନେ ମୋ ଭଗବାନ, ତ ସେମାନଙ୍କ ପାଇଁ ଏତିକି ରିକ୍ୱେଷ୍ଟ ତ ମୁଁ କମ୍ପ୍ଲିଟ୍ କରିବି। ସେଥିପାଇଁ ମୁଁ ପଳେଇ ଆସିଲି। ଦେବରାଜ ସାର୍, ରେଡ଼ି ତ?
ହଁ, Ready ready.
କ'ଣ ହାଲଚାଲ?
ଭଲ।
ଭଲ। ଆମେ ପୁରା ବାଇକ୍ରେ ଯିବା ଏବେ।
ହଁ।
କୋଉଠିକି ଯିବା? ଓମ୍ପି ଛକ।
ହଁ, ଓମ୍ପି ଯିବା।
ଓମ୍ପି ଜାଣିଛୁ ତ ଯୋଉ ଓମ୍ପି ଛକଟା କୋଉଠି?
ହଁ, ଜାଣିଛି।
ଗାଇଜ, ମୁଁ ଜାଣିନାହିଁ ଓମ୍ପି ଛକ କୋଉଠି, ଦେବରାଜ ଜାଣିଛି। ସେଇଠିକି ଯିବାକୁ ପଡ଼ିବ। ସେଇଠି ଯାଇ ପହଞ୍ଚିଲେ ସବୁ ଭାଇମାନେ ସେଇଠି ଦେଖାହେବେ, ହେଲା। ତ ଆମେ ବର୍ତ୍ତମାନ ବାଇକ୍ରେ ଯାଇକି ଓମ୍ପି ଛକରେ ପହଞ୍ଚିବୁ, କାରଣ ମୁଁ ବି ଜାଣିନି ଓମ୍ପି ଛକ କୋଉଠି। ମୁଁ ସେଥିପାଇଁ ଦେବରାଜକୁ କହିଲି, ଆରେ ଦେବରାଜ, ଓମ୍ପି ଛକ କୋଉଠି? ହାଁ, ମାନେ ମୁଁ ଜାଣିନି ନା ଓମ୍ପି ଛକ କୋଉଟା ହେଲା। ତ ସେଥିପାଇଁ ବର୍ତ୍ତମାନ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା ଓମ୍ପି ଛକ, ସେଇଠି ଡାଇରେକ୍ଟ ଦେଖାହେବା। ତ ଆମର ସବାରି ଦେବରାଜର ହିରୋ, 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 ଜାଣିପାରିଲେ ତ ହିରୋ। ଚାଲ ଆମ ସବାରିରେ ଯିବା ଏବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ଓମ୍ପି ଛକରେ, ହେଲା। ତ ଏଇଟା ହେଉଛି ଆମର କଟକ ରେଲୱେ ଷ୍ଟେସନ। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ।
ଯୋଉ ଆଗରୁ ଆସିଥିଲୁ କଣ ନୂଆ ଷ୍ଟେସନ ଏପଟେ ଏଇ ଯୋଉ ହେଲା ଜାଣିନଥିଲ?
ନା, ମୁଁ ବା ଜାଣିନଥିଲି। ତ ବହୁତ ଦିନ ପରେ ମୋ ଭାଇ ସହିତ ଦେଖା ହେଇଗଲା। ହଁ ଭାଇ, ରେଡ଼ି ତ?
ମୁଁ ରେଡି କଣ, 8ଟା ବେଳକୁ ଆସି ବସି ଯାଉଛି, 8ଟା ବେଳକୁ ବସି ଆସି 10:35 ହେଲା, 10:30 ହେଇଗଲା।
8ଟା ବେଳୁ?
ମଶା ମୁହଁ ସାରା ଖାଇକି ଏ ପରିସ୍ରା ଗନ୍ଧ, ମଶା ମୁହଁ ଖାଇକି ମଶା କାମୁଡି।
ଆଜ୍ଞା, ତମ ଚିକଣିଆ ଦେଖାଯାଉଛ।
ଆଁ।
ଆଁ, ପୁରା ହ୍ୟାଣ୍ଡସମ୍ ହଙ୍କ ଭଳିଆ ଦେଖାଯାଉଛ। ଆଁ, ଏ ବୋପା, ଏ ପୁରା କଟ ଫଟ ମାରିକି ବୋପା ଲୋ। ଆମର ଏଇଠି ନଳିଖିଆ ଚାଲିଲାଣି। ଭୋକ ପ୍ରବଳ ହେଲାଣି ନା, ନଳିଖିଆ ଚାଲିଲା। ଆଉ ଭୋକ ହେଲେ ଭାଇ ନୋ କମ୍ପ୍ରୋମାଇଜ, ଖାଇବାରେ ନୋ କମ୍ପ୍ରୋମାଇଜ। ତ ଭୋକ ହେଲା, ସେଥିପାଇଁ ନଳି ପ୍ୟାକେଟ 2ଟା କିଣି ଆଣିଲୁ, ଚୋବେଇ ଚାଲିଛୁ ଆଉ।
ସଡନ ଭୋକ ହେଲା, ସଡନ ଭୋକ ହେଲା, ସଡନ ନଳି ଖାଇଲୁ।
ସଡନ ଭୋକ ହେଲା, ସଡନ ନଳିଖିଆ ଆମର ଷ୍ଟାର୍ଟ ହେଇଗଲା, କାରଣ ଖାଇବା ଘର ଛୁଆ ନା, ତ ଖାଇବୁ ଟିକେ ଟିକେ। ଆଉ ଆରେ ର, ତୁ କ'ଣ ଖାଇଦେବୁ ନା? ଏ ମସଲାଟା, ଏଇଟା ମସଲା ଅଛି, ଦେ ମତେ ଦେ। ହଁ, ବାସ୍ ବାସ୍, ଧନ୍ୟବାଦ। ଆଉ ଖା ତୁ ଏଇଟା ଖା। ହଁ, କି ହଙ୍କୁ ହଙ୍କୁ।
ମାନେ
ଏ ନଳି ଖାଇଲେ ପିଲାଦିନ କଥା ମନେ ପଡ଼ିଯାଉଛି, ଆଙ୍ଗୁଠିରେ ଗେଞ୍ଜିକି ଖାଉ।
ଏ ନାଇଁ ନାଇଁ, ଏମିତି ନଳି କଣ ଆଙ୍ଗୁଠି ପୁରେଇ ଖାଉ, ଆଙ୍ଗୁଠି ମାନେ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ଏମିତି ପୁରେଇ ଦବୁ ନା ଆଁ?
ହଁ। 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 ଏ ପିଲାଦିନ କଥା।
ପାଞ୍ଚଟା ଆଙ୍ଗୁଠି ପାଞ୍ଚଟା ପୁରେଇ କହି ଦେଖ କେଟେ କେଟେ ନଖ କହିଦେଇକି ଏମିତି ଚୋବଉ ନା।
ହୁଁ, ହଁ, ଏଇ ନଳି କଥାରୁ ପିଲାଦିନ କଥା ମନେ ପଡ଼ିଗଲା।
ମୋ ମନେ ପଡୁନି। ନଳି ଆଉ ଗୋଟେ କଣ କହିଲୁ, ଆମର ଯୋଉ ବରକୋଳି ନୁହେଁ, ବରକୋଳି ଯୋଉ ଲଙ୍କା ଫଙ୍କା ପକେଇ ଯେମିତି ଯୋଉ ଇଏ
ହଁ। ହଁ, ଆମ୍ବକୁ ପୁଣି ଚୁନ ଚୁନ କରିକି କାଟିକି ପିଆଜ ଫିଆଜ ଓ ସେ।
ସ୍କୁଲରେ ଦଉଥିଲେ, ମାନେ ଘରୁ ମୁଁ ନଉଥିଲି 2 ଟଙ୍କା, ମନେ ଅଛି, 2 ଟଙ୍କା ଟଙ୍କାଟା ଏମିତି ନେଇକି ଯାଉଥିଲି।
ହଁ। ହଁ।
50 ପଇସାରେ ଖାଇବି ନଳି, 50 ପଇସାରେ ଖାଇବି ସେ ଯୋଉ ବରକୋଳି, ମାନେ ଖୁସି।
ହଁ। ହଁ, ସେଇଟା ଗୋଟେ ପିଲାବେଳର ମଜା ଥିଲା, ଟଙ୍କେ 2 ଟଙ୍କାରେ ଖୁସି।
ନଳି 50 ପଇସାରେ ଖାଇବି ସେ ଯୋଉ ବରକୋଳି, ମାନେ ଖୁସି।
ହଁ। ହଁ, ସେଇଟା ଗୋଟେ ପିଲାବେଳର ମଜା ଥିଲା, ଟଙ୍କେ 2 ଟଙ୍କାରେ ଖୁସି। ଯେ ଆମେ ଯାଉଥିଲୁ ବର୍ତ୍ତମାନ ଗାଡ଼ି ନେଇକି, ଭାଇ କି ସିଚୁଏସନ୍ ହେଇଗଲା, ଗାଡ଼ି ଦେବରାଜର ଚେନ୍ଟା ଛିଡ଼ିଗଲା ବାଇକ୍ର, ହେଲା। ତ ବାଇକ୍ର ଚେନ୍ଟା ଯେହେତୁ ଛିଡ଼ିଗଲା,
ମାନେ କି ସିନ୍, ମାନେ ଭୟଙ୍କର ସିନ୍ ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ମାନେ ବର୍ଷେ ବର୍ଷେ ଏବଭ ହେଲାଣି ଟିମ୍ରେ।
ଆଜି ମାନେ ଘୋଷ୍ଟ ବ୍ଲଗ ଆମେ କରିପାରିବାନି ବୋଧେ।
ମାନେ ସେ ଜାଗାକୁ ସେଦିନ ଗଲୁ, ଫେରିକି ଆସିଲୁ, କଲି କରିପାରିଲୁନି, ସେ ମାଇକ୍ ଫାଇକ୍ କଣ।
ହଁ, ସେ ଜାଗାରେ ତାହେଲେ ସତରେ ଭାଇ ହବ କଣ ଗୋଟେ ଆଉ।
ତାପର ଦିନ ଏଇ ଯୋଉ ଲାଷ୍ଟ ଏଇ ପୂର୍ବ ଦିନ ମୁଁ ଆସିଲି କଟକରୁ, ଫେରିକି ଗଲି। କାହିଁକିନା ସେପଟେ କଣ ବର୍ଷା ଫର୍ଷା ଜୋର ହେଲେ ସେ ମନା କଲେ। ତ ଏବେ ଗଲା ବେଳକୁ ଗାଡ଼ିର ଚେନ୍ ଛିଣ୍ଡି ଗଲାଣି। ଆମେ ସେ ଜାଗାରେ ପହଞ୍ଚିବାକୁ 30 କିଲୋମିଟର ଅଛି।
ଗାଡ଼ି ଫାଷ୍ଟ ହଁ, ଗାଡ଼ି ଫାଷ୍ଟ ପଛୁଆ ଗଡ଼ି ଗଡ଼ି ଚାଲିଲା। ତାପରେ
ଗାଡ଼ି ଆଗୁଆ ଗଡ଼ିଲାନି, ଚେନ୍ ପୁରା ତା ଭିତରେ ପୁରା ଛନ୍ଦି ହେଇଯାଇଥିଲା।
ତାପରେ ଏବେ ପଛୁଆ ଗଡ଼ି ଆଗୁଆ ଗଡ଼ିଲାଣି, କିନ୍ତୁ ଗଡ଼େଇ ଗଡ଼େଇ ଆସିକି 1 କିଲୋମିଟର ପାଖାପାଖି ହେଇଗଲାଣି।
କାହିଁକିନା ଥାନା ଥିଲା, ଥାନାରେ ଆମେ ରଖିଥାନ୍ତୁ, ବଡ଼ଚଣା ଥାନାରେ ରଖିଥାନ୍ତୁ।
ଯାଉଛନ୍ତି ଆଗରେ।
ଦେଖିଲା ଡିଭାଇଡର ନାହିଁ।
ଥାନା ଡିଭାଇଡର ଥାନା ପାଖକୁ ଯିବାକୁ ନାହିଁ, ଯାଇ କେତେ ବାଟରେ ଅଛି। ଦେବରାଜ ସିଆଡ଼େ ଆଗରେ ଗଡ଼େଇ ଗଡ଼େଇ ଯାଉଛି। ଦେଖେ, ହେଇ ଏଇ ଦେଖ, ଆଗରେ ଗଡ଼େଇ ଗଡ଼େଇ ଯାଉଛି। ତ ଗାଇଜ, ଆପଣମାନଙ୍କ ବହୁତ ରିକ୍ୱେଷ୍ଟରେ ମୁଁ ଯାଇଥିଲି ଘୋଷ୍ଟ ବ୍ଲଗ୍ କରିବା ପାଇଁ ରାଜ ଭାଇ ଆମ ସହିତ, କିନ୍ତୁ ଅନଫର୍ଚୁନେଟଲି କ'ଣ ହେଲା, ଘଟିଲା ଘଟଣା ଆମ ସହିତ କହିଲ, ହଠାତ୍ କିନା ଦେବରାଜର ଗାଡ଼ିଟା ଖରାପ ହେଇଗଲା। ତ ତାପରେ ଆମେ ଆଉ ଭିଡ଼ିଓ କରିବାକୁ ଯାଇପାରିଲୁନୁ, ମାନେ ଘୋଷ୍ଟ ସୁଟ୍ ସେଇଦିନ କ୍ୟାନସଲ୍ ହେଇଗଲା। ଆଉ ଗଡ଼େଇ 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 ହାଲତ ଖରାପ ହେଇଗଲା। ତ ଆମର ଯେହେତୁ ହାଲତ ଖରାପ ହେଇଗଲା, ରାଜ ଭାଇ ଟିମ୍ କଥା ବୁଝାବୁଝି କରୁଛନ୍ତି, ତ ସେ ଆମେ ଯଦି ସମସ୍ତେ ମିଶିକି ଯାଇଛୁ, ସମସ୍ତେ ଟିମ୍ ୱାର୍କ କରୁଛୁ, ଯଦି ସମସ୍ତେ ମିଶିକି ଯଦି ଗୋଟେ ଅସୁବିଧାରେ ତଥାପି ଆମେ ଘୋଷ୍ଟ ବ୍ଲଗ୍ କରିବାକୁ ଯିବୁ, ସେଇଠି ସମସ୍ତଙ୍କର ଭୁଲ ହେଇଯିବ। ତ ସେଥିପାଇଁ ରାଜ ଭାଇ ମନା କଲେ କି ଘୋଷ୍ଟ ବ୍ଲଗ୍ ଆଜି ଆଉ ହେବନି, ସମସ୍ତେ ସମସ୍ତଙ୍କ ଘରକୁ ଚାଲ ରିଟର୍ଣ୍ଣ କରିଯିବା। ଗାଡ଼ି କେମିତି କ'ଣ କାମ କରିକି ଏଠୁ ଫେରିବା ସେ କଥା ଆମର ଚିନ୍ତା ପଡ଼ିଲା। ରାତିରେ ଆଉ ଘୋଷ୍ଟ ବ୍ଲଗ୍ ହେଇପାରିଲାନି। ତ ଆପଣମାନଙ୍କ ବହୁତ ରିକ୍ୱେଷ୍ଟ ଥିଲା କି ଭାଇ ଘୋଷ୍ଟ ବ୍ଲଗ୍ରେ ଯାଅ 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 ଯାଅ, କିନ୍ତୁ ମୁଁ ଗଲି, କିନ୍ତୁ ଆପଣମାନଙ୍କ ଇଚ୍ଛାକୁ ମୁଁ ଫୁଲଫିଲ୍ କରିପାରିଲିନି। ତ ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦେବେ, ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ ପ୍ଲିଜ୍। କାରଣ ଆପଣମାନେ ଗୋଟେ ଇଚ୍ଛା ଥିଲା, ଆପଣମାନେ ଏତେ ରିକ୍ୱେଷ୍ଟ କରିକି ମୋତେ ଜଣେଇଲେ, କିନ୍ତୁ ମୁଁ ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିଲିନି। ସରି, କ୍ଷମା କରିଦେବେ ମୋତେ, ହେଲା। କିନ୍ତୁ ନେକ୍ସଟ ଘୋଷ୍ଟ ବ୍ଲଗ୍ରେ ଯେବେ ବି ହେବ ସେତେବେଳେ ଆମେ ଯିବୁ, ଆଉ ଆପଣମାନେ ସେତେବେଳେ ମୋତେ ଦେଖିବେ ପୁଣି ରାଜ ଭାଇ ଚ୍ୟାନେଲରେ ଘୋଷ୍ଟ ବ୍ଲଗ୍ରେ, ବୁଝିଲେ? କାରଣ ଆପଣମାନେ ବହୁତ ମିସ୍ କରୁଛନ୍ତି ନା ମୋତେ, ତ ମୁଁ ସିଓର ଆସିବେ ରାଜ ଭାଇ ଘୋଷ୍ଟ ବ୍ଲଗ୍ରେ, କିନ୍ତୁ ଟିକେ ଲେଟ୍ ହେଇପାରେ, କାରଣ ମୋତେ ନିଜ କଣ୍ଟେଣ୍ଟ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ମୁଁ ନିଜ କଣ୍ଟେଣ୍ଟ ଉପରେ ବି ଧ୍ୟାନ ଦେଉନି, ତ ସେଥିପାଇଁ ନିଜ ପାଇଁ ବି କିଛି କରିବାକୁ ପଡ଼ିବ ନା। ତ ସେଥିପାଇଁ ମୁଁ କ'ଣ କରୁଛି, ହଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଆଜି EMF meter ଆସିବାର ଅଛି। ଆପଣମାନଙ୍କୁ କହିଥିଲି EMF meter next ghost ବ୍ଲଗ୍ରେ ଆପଣମାନେ ପାଇଯିବେ। ଆଜି EMF meter ଆସିବ। ତ ଆଜି ଆସିଲା ପରେ ମୁଁ କହିଲି ଆଜି EMF meter ଆସିବ ମାନେ ଆଜି ହିଁ ଚାଲ ଘୋଷ୍ଟ ବ୍ଲଗ୍ କରିବାକୁ। ଆମ ଟିମ୍ ପିଲାକୁ, ମୁଁ ଯେଉଁ ଟିମ୍ ଚଲାଉଛି ସେଇ ଟିମ୍ ପିଲାଙ୍କୁ ସମସ୍ତଙ୍କୁ କହିଦେଲି, ଭାଇମାନେ ଆଜି ଘୋଷ୍ଟ ବ୍ଲଗ୍ କରିବା। ତ ସମସ୍ତେ ବି ଇଣ୍ଟରେଷ୍ଟେଡ଼ ହେଇକି କହିଲେ ହଁ ଭାଇ ଚାଲୁନ, ତମେ କହିଲା ମାନେ ଆମେ ଯିବୁ। ତ ସେଇଭଳିଆ ଇଣ୍ଟରେଷ୍ଟେଡ଼ ପିଲା ଭାଇ କେଉଁଠି ମିଳିବେନି। ମାନେ ମୁଁ କହିଲି ମାନେ ଯିବା, ସେମାନେ ଡ୍ୟୁଟି ବି କରୁଛନ୍ତି, କାମ ବି ସେଥିରେ କରୁଛନ୍ତି, ପ୍ଲସ୍ ମୋ ସହିତ ମାନେ ଏଇଟା ହେଉଛି ଭଲ ପାଇବା ଆକ୍ଚୁଆଲି କହନ୍ତି। ମାନେ ମୁଁ ତାଙ୍କ ପାଇଁ ଏତେ ବି କହିବିନି ଛାଡ଼, କିନ୍ତୁ ମୁଁ ତାଙ୍କ ପାଇଁ ଯେତେବେଳେ ବି ଡାକିଦେବି ତାଙ୍କୁ କି ଆଜି ଆସ ଘୋଷ୍ଟ ବ୍ଲଗ୍ କରିବା, ସେମାନେ କିଛି ମାନେ ନ ଶୋଇକି ଖାତିର ନ କରିକି ଦେହକୁ ପଳେଇ ଆସୁଛନ୍ତି ମୋ ସହିତ ଘୋଷ୍ଟ ବ୍ଲଗ୍ କରିବାକୁ। ସେତିକି ତାଙ୍କର ମୋ ପ୍ରତି ଭଲ ପାଇବା ଅଛି। ଆଉ ଆପଣମାନଙ୍କର ବି ସେଇ ଭଲ ପାଇବା ମୁଁ ଏବେ ଭିଡ଼ିଓରେ ଦେଖୁଛି, ଆପଣମାନେ ମୋତେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ତ ମୁଁ ଡେଲି ଏବେ ବ୍ଲଗ୍ କରୁଛି, ମାନେ ବିନା ବନ୍ଦ କରିକି। ସପ୍ତାହରେ ଆଗରୁ ଥରେ ବନ୍ଦ କରୁଥିଲି, ଏବେ କିନ୍ତୁ ସପ୍ତାହରେ ବି ଟୋଟାଲ୍ ବନ୍ଦ କରୁନି, କଣ୍ଟିନ୍ୟୁ ବ୍ଲଗ୍ ଚାଲିଛି। କାରଣ ଆପଣମାନଙ୍କ ଭଲ ପାଇବା ମୋତେ ଆହୁରି ଦରକାର, ଆହୁରି ସପୋର୍ଟ ଦରକାର, ଆହୁରି ଭଲ ପାଇବା ଦରକାର। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ମୁଁ ଆହୁରି ଖତରନାକ ଭିଡ଼ିଓ କରିବାକୁ ଯାଉଛି, ଯେଉଁଗୁଡ଼ାକି ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ପଇସା ସେଭିଂ କରିବା ଷ୍ଟାର୍ଟ କରୁଛି, କାରଣ ପଇସା ସେଭିଂ କଲେ ହିଁ ତ ମୁଁ ଆପଣମାନଙ୍କୁ ଆହୁରି ଭଲ କଣ୍ଟେଣ୍ଟ ଦେଇପାରିବି। ତ ସେଥିପାଇଁ ମୋତେ ପଇସା ସେଭିଂ କରିବାକୁ ପଡ଼ିବ, ଆଉ ଗୋଟେ ମାଇକ୍ ବି କିଣିବାକୁ ପଡ଼ିବ। ତ ସେଥିପାଇଁ ମାଇକ୍ଟା କିଣିବା ପାଇଁ ଚେଷ୍ଟା କରୁଛି ପଇସା ସେଭିଂ କରିକି। ଦେଖିବା ମାଇକ୍ଟା କେବେ ଆସୁଛି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଥିଲେ ମାଇକ୍ଟା ଜଲ୍ଦି ମୁଁ କିଣି ଆଣିବି। ତ ମାଇକ୍ଟା ପାଇଁ ଏବେ ଟିକେ ଟେନସନ୍ରେ ଅଛି। ମାଇକ୍ଟା ହେଇଗଲେ ଆପଣମାନେ ସପୋର୍ଟ ଆଉ ଭଲ ପାଇବା ଦେଖେଇଲେ ଅଟୋମେଟିକ୍ ହେଇଯିବ, ସେଥିରେ କିଛି ନାହିଁ। ଆଉ ସେଦିନ ରାତିରେ କଥା କହିଦେଉଛି, ଗାଡ଼ି ଗଡ଼େଇଛୁ ପାଖାପାଖି 8 କିଲୋମିଟର ଆମେ ଗାଡ଼ି ଗଡ଼େଇଛୁ କେବଳ। ମାନେ ଘୋଷ୍ଟ ବ୍ଲଗ୍ କରିବାକୁ ଗଲୁ କି ବେଳା ଖରାପ ଆମର, ମାନେ ଗାଡ଼ି ଗଡ଼େଇଛୁ 8 କିଲୋମିଟର ପାଖାପାଖି। ତାପରେ ଲାଷ୍ଟକୁ ବାଧ୍ୟ ହେଇକି ଗୋଟେ ଗ୍ୟାରେଜ୍ ପାଖରେ ଠିଆ ହେଇ ପଡ଼ିଲୁ। କହିଲୁ ସକାଳେ ଗାଡ଼ି ନେବା ଯେମିତି ହେଲେ। ଆଉ ଏଇଆ ସକାଳେ ଗାଡ଼ି କାମ ହେଲା, ତାପରେ ରିଟର୍ଣ୍ଣ କରିକି ଆସିଲୁ। ହଉ ଛାଡ଼, ବେଶୀ ଆଉ କିଛି କହିବିନି। ଘୋଷ୍ଟ ବ୍ଲଗ୍ରେ ନେକ୍ସଟ ଆପଣମାନେ ରାଜ ଭାଇ ସହିତ ଦେଖିବେ। ଆଉ ମୋ ଘୋଷ୍ଟ ବ୍ଲଗ୍ ଆଇଦର କାଲି ପଡ଼ିପାରେ, ନହେଲେ ନାହିଁ ପରଦିନ। କନଫର୍ମ ହେଇକି କହିପାରୁନି। ଯଦି ବି ଆଜି ରାତିରେ କଲି ତ କାଲି ପକାଇଦେବି, ନହେଲେ ନାହିଁ କାଲି ଗଲେ ପରଦିନ ପକାଇଦେବି। ଆପଣମାନେ ମୋ ପୋଷ୍ଟରେ ଅପଡ଼େଟ୍ ଦେଖିଦେବେ। ମୋ ପୋଷ୍ଟରେ ପକାଇଦେବି କି ଘୋଷ୍ଟ ବ୍ଲଗ୍ କେତେବେଳେ ଅପଲୋଡ଼ ହେବାର ଅଛି। ଆପଣମାନେ ଅପଡ଼େଟ୍ ହେଇକି ରୁହନ୍ତୁ କି ମୁଁ ପୋଷ୍ଟ କରିଦେଇଥିବି, ଆପଣମାନେ ଦେଖିଦେବେ କି କେତେବେଳେ ଘୋଷ୍ଟ ବ୍ଲଗ୍ ଆସିବ। ତ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଅପଡ଼େଟ୍ ବେଲ୍ ଆଇକନ୍ ମାରିକି ରଖିଥାନ୍ତୁ, କାରଣ ଘୋଷ୍ଟ ବ୍ଲଗ୍ ପଡ଼ିବ ମାନେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯେମିତି ଯିବ, ତ ସେଇଟା ମାରିକି ରଖିଥାନ୍ତୁ। ହଉ ଛାଡ଼ନ୍ତୁ, ବେଶୀ ଗପି ଦେଉଛି, ଗପୁଡ଼ାଟା ନା। ହଉ ଛାଡ଼। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଦେବେ। ତ ଯେତିକି ଭଲ ପାଇବା ଦେଉଛନ୍ତି ଆହୁରି ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆହୁରି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ପାରିବି। ହଉ ବାଏ। ହଉ ଶୁଣ ଶୁଣ, ଚୁଟି ବି କାଟି ଦେଇକି ଆଇଛି, ସେଇଟା ବି ଦେଖିଦିଅ, କମେଣ୍ଟରେ କହିଦେବ ହେଲା କେମିତି ଲାଗୁଛି। ହଉ ତ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ବହୁତ ଭଲ ପାଇବା ଦେବେ।